ନିଜର ବ୍ରେକଅପ୍ କାହାଣୀକୁ ଖୋଲି କହିଲେ ଛନ୍ଦିତା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଛନ୍ଦିତାଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ ନିଶ୍ଚୟ। ସେ ଧାରାବାହିକ ହେଉ କିମ୍ବା ଯାତ୍ରାର ମଞ୍ଚ, ଯେତେବେଳେ ଆଣ୍ଟାଗୋନିଷ୍ଟ କ୍ୟାରେକ୍ଟରଙ୍କ କଥା ଆସେ, ସେତେବେଳେ ନମ୍ବର 1ରେ ଆସିଥାଏ ଛନ୍ଦିତାଙ୍କ ନାମ। ସବୁବେଳେ ନିଜର ଜବରଦସ୍ତ ଅଭିନୟ ଦ୍ୱାରା ଦର୍ଶକଙ୍କର ମନ ମୋହିଥାନ୍ତି ସେ। କେବଳ ଯେ ଅଭିନୟ ତାହା ନୁହେଁ, ଅଭିନୟ ସହିତ ଖୁବ୍ ସୁନ୍ଦର ନୃତ୍ୟ ମଧ୍ୟ କରିଥାନ୍ତି ଛନ୍ଦିତା। ଛନ୍ଦିତା ଜଣେ ଖୋଲା ହୃଦୟର ମଣିଷ, ଯାହା ବି କହିଥାନ୍ତି ମନ ଖୋଲି କହିଥାନ୍ତି। ଗତ କିଛି ବର୍ଷ ପୂର୍ବରୁ ତ ଆପଣମାନେ ଏ ଖବର ନିହାତି ପାଇଥିବେ ଯେ ଦୁହେଁ ଦୁହିଁଙ୍କୁ ଅଭିନୟ କରୁ କରୁ ଭଲ ପାଇଥିଲେ, ଅର୍ଥାତ୍ ତୁଷାର ଏବଂ ଛନ୍ଦିତା ଦୁହେଁ ଦୁହିଁଙ୍କ ପ୍ରେମରେ ପଡ଼ିଯାଇଥିଲେ ସୁଟିଂ ସେଟ୍ରୁ। ଆଉ ସୋସିଆଲ ମିଡିଆରେ ଏହାକୁ ନେଇ ଚାଲିଥିଲା ଜୋରସୋର ଚର୍ଚ୍ଚା। ସମସ୍ତେ କହୁଥିଲେ କି ଦୁହେଁ ବିବାହ କରିବେ। ଆଉ ଏହାକୁ ନେଇ ଛନ୍ଦିତା ଏକ ଇଣ୍ଟରଭ୍ୟୁରେ କହିଛନ୍ତି କି ସିରିଏଲର ଫଟୋ ଦେଖି ମଧ୍ୟ ଅନେକ କହୁଥିଲେ ଯେ ଦୁହେଁ ବୋଧ ହୁଏ ବିବାହ କରିସାରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେ ଦୁହିଁଙ୍କର ସମ୍ପର୍କ ଭାଙ୍ଗି ଯାଇଥିଲା ଆଉ ଦୁଇ ଜଣ ଯାକ ହୋଇଯାଇଥିଲେ ଅଲଗା। ବର୍ତ୍ତମାନ ସମୟରେ ତୁଷାର ବିବାହ କରିସାରିଛନ୍ତି ଆଉ ତାଙ୍କର ଜଣେ କନ୍ୟା ସନ୍ତାନ ମଧ୍ୟ ରହିଛନ୍ତି। ତେବେ ଏହି କଥାକୁ ନେଇ ଛନ୍ଦିତା କହିଛନ୍ତି କି ମନ ଦୁଃଖ ତ ତାଙ୍କର ହୋଇଥିଲା ନିଶ୍ଚୟ, କିନ୍ତୁ ଧୀରେ ଧୀରେ ସେ ସବୁ କଥାକୁ ସେ ଭୁଲି ସାରିଛନ୍ତି। କିନ୍ତୁ ବର୍ତ୍ତମାନ ଛନ୍ଦିତା ତାଙ୍କ ମାଇଣ୍ଡକୁ ବହୁତ ଷ୍ଟ୍ରଙ୍ଗ କରିସାରିଛନ୍ତି। ତେବେ ଏହାକୁ ନେଇ ମଧ୍ୟ ଛନ୍ଦିତା ଖୁବ୍ ସକାରାତ୍ମକ ଭାବରେ କହିଛନ୍ତି କି ସବୁବେଳେ ଏକାଠି ସିରିଏଲ କରିବା ସହିତ ମଞ୍ଚକୁ ମଧ୍ୟ ସେମାନେ ଅଭିନୟ କରିବାକୁ ଯାଆନ୍ତି। ତେବେ ଏସବୁ ଭିତରେ ଦୁହିଁଙ୍କ ମଧ୍ୟରେ ଏକ ଖୁବ୍ ଭଲ ସମ୍ପର୍କ ଗଢ଼ି ଉଠିଥିଲା, କିନ୍ତୁ ପରେ ଯେତେବେଳେ ଦୁହେଁ ଅଲଗା ଅଲଗା ସିରିଏଲ କରିଥିଲେ, ସେତେବେଳେ ସେହି ବଣ୍ଡିଂଟା ଆଉ ରହିନଥିଲା ଆଉ ତାପରେ ତାଙ୍କର ସମ୍ପର୍କ ମଧ୍ୟ ଭାଙ୍ଗି ଯାଇଥିଲା। ଆଉ ଏ ସବୁ ଘଟଣାକୁ ନେଇ ଛନ୍ଦିତା କହିଛନ୍ତି କି ଯାହା ବି ହବାର ଥିଲା ତାହା ହୋଇଗଲା, ଆଉ ସେ ଦୁଇ ଜଣ ବର୍ତ୍ତମାନ ବହୁତ ଭଲ ବନ୍ଧୁ। ଆଉ ଆଗକୁ ସେ ଦୁଇ ଜଣଙ୍କୁ ଯଦି କିଛି ବି ପ୍ରୋଜେକ୍ଟ ମିଳେ, ତାହେଲେ ସେ କାମକୁ ସେ ଖୁସିରେ ଖୁସିରେ କରିବେ ବୋଲି କହିଛନ୍ତି। ଏମିତିକି ତାଙ୍କର ବ୍ରେକଅପ୍ ପରେ ମଧ୍ୟ ଏକ ଧାରାବାହିକରେ ସେ ଦୁଇ ଜଣଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ତେବେ ସେ ଯାହା ବି ହେଉନା କାହିଁକି, ବର୍ତ୍ତମାନ ଛନ୍ଦିତା ସୁନାଝିଅ ସିରିଏଲରେ ଅଭିନୟ କରୁଛନ୍ତି ଆଉ ସେଥିରେ ତାଙ୍କର ଦମଦାର ଅଭିନୟକୁ ମଧ୍ୟ ଦର୍ଶକମାନେ ଢେର ସାରା ପସନ୍ଦ କରୁଛନ୍ତି। ଆଉ ଛନ୍ଦିତା ସବୁବେଳେ କାମ ବ୍ୟସ୍ତରେ ରହିବାକୁ ଖୁବ୍ ଭଲ ପାଆନ୍ତି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ଛନ୍ଦିତା ତାଙ୍କ ପରିବାର ସହିତ ସବୁବେଳେ ବେଶ ହସ ଖୁସିରେ ରୁହନ୍ତୁ। Bureau report, office reporter.